ତ ଦେଖିଲି ଏଇ ସାଙ୍ଗେ ସାଙ୍ଗେ ମା ରୋଶନକୁ ଟାଣି ଟାଣି ଆଣୁଥିଲେ। ହଠାତ୍ କେମିତି ତାଙ୍କ ଦେହ ଖରାପ ହେଇଗଲା? କିନ୍ତୁ ସେ କଥା ଏବେ ମୁଁ ରାଜାଙ୍କୁ କହିପାରିବିନି। ତାଙ୍କ ମାଙ୍କ କଥା ଯେହେତୁ, ସେ ମୋ କଥା ଆଦୌ ବିଶ୍ୱାସ କରିବେନି।
କ'ଣ ହେଇଛି ମାଙ୍କର?
ସେ ଟିକେ ଏବେ ରେଷ୍ଟ ନେଉଛନ୍ତି ଆଉ ମୋତେ କହିଛନ୍ତି ତାଙ୍କୁ ଡିଷ୍ଟର୍ବ ନ କରିବାକୁ।
What rubbish! କ'ଣ କହୁଛ ତମେ? ସିଏ ହଉଛନ୍ତି ମୋ ମା, ଆଉ ମୋ ମାଙ୍କୁ କ'ଣ ମୁଁ ଡିଷ୍ଟର୍ବ କରିବି?
But she is my patient, ଆଉ ମୋ ପେସେଣ୍ଟଙ୍କ ପାଇଁ କେଉଁଟା ବେଷ୍ଟ ସେଇଟା ମୁଁ ଭଲ ଭାବରେ ଜାଣିଛି। So please leave.
ଓହୋ, ଏବେ କାମ ସରିଲା। ସକାଳୁ ସଞ୍ଜ ଯାଏ ଖାଲି କାମ କରି କରି ଦିନ ଗଲା। ମୋ ଗୀତ ନାଚ ତ ସବୁ ଚୁଲିକି ଗଲାଣି।
ତୁ ନାଚ ଗୀତ କଥା କଣ ଭାବୁଛୁ ନୁ? ଏଇ ଘରେ ତ ନିତି ବଇଁଶୀ ବାଜୁଛି। କେମିତି ଏଠି ନିଜ କାମ ଠିକ ଠାକ କରିଦେଇ ଚୁପ୍ ରହିବାଟା ହିଁ ଭଲ।
ସେ କଥା ସତ ଯେ ଅପା, ମଣିଷ ମନ ପରା ଯେତେ ବାନ୍ଧିବାକୁ ଚେଷ୍ଟା କଲେ କଣ ବାନ୍ଧି ହେଇକି ରହୁଛି? ଏଇ ଭାବୁଥିଲି ଘର କଥାରେ କିଛି ମୁଣ୍ଡ ନ ପୁରେଇକି ଚୁପଚାପ ରହିବି, ହେଲେ ସେତିକି ବେଳୁ ଭାବୁଛି ରାଜା ରାନୀ କୋଉ ମିଶନ ବିଷୟରେ କଥା ହଉଥିଲେ।
ସେମାନେ ଯାହା କରନ୍ତୁ, ତୋର କଣ ଯାଉଛି? ତୁ ଚୁପଚାପ ତୋ କାମ କର।
କେମିତି ଭାବିବିନି? ତମେ ଦେଖିଲ ତ ରାଜା କେମିତି ମୋ ସହିତ ଜବାବ ସୁଆଲ କରୁଥିଲେ। ବୁଝିଲ ଅପା, ଆଗରୁ ତ ମାଉସୀ ପାଗେଳି ଭଳିଆ ହଉଥିଲେ, କେତେବେଳେ କଣ କରୁଥିଲେ ବୁଝା ପଡୁନଥିଲା। ଏବେ ରାଜା ରାନୀ ସେମିତି ହଉଛନ୍ତି, କେଜାଣି କଣ ହେଇଛି ତାଙ୍କର।
ତୁ କାହିଁ ଏମିତି ବକର ବକର ହଉଛୁ କହିଲୁ? ଚୁପ୍ କର। ଏମିତି ମନକୁ ମନ ମାପି ଚାଲିଲେ ସତଟା ଜଣା ପଡିବ ନା ତୁ ଜାଣିପାରିବୁ? ସେଇଥିପାଇଁ କହୁଛି ଟିକେ ଶାନ୍ତ ହ ଆଉ ଦେଖ କୋଉ ପାଣି କୁଆଡେ ଯାଉଛି, ତାହେଲେ ସିନା ଆମେ ଅବସ୍ଥା ଦେଖି ବ୍ୟବସ୍ଥା କରିବା। ଏଇ ନେ, ତୋର ବାଜିବା ବନ୍ଦ ହେଇଗଲା, ଏବେ ତ ମୋବାଇଲ ବାଜିଲାଣି। ତମେ କେହି ବି ବନ୍ଦ ହବନି।
ହ୍ୟାଲୋ।
ହ୍ୟାଲୋ ଅନୁ, ତମକୁ ଗୋଟେ ଜରୁରୀ ଖବର ଦେବାର ଥିଲା।
ଯା ହଉ, ବାହାଘରର ଏତେ ବର୍ଷ ପରେ ସ୍ତ୍ରୀକୁ ଟିକେ ଜରୁରୀ ଭାବି ଜରୁରୀ ଖବର ଦଉଛ।
ଆରେ ଜୋକ୍ କରୁନି, ସତରେ।
ଆଉ ମୁଁ କଣ କହିଲି ମିଛରେ? ହଉ, କଣ ଜରୁରୀ ଅଛି କୁହ।
ଆକ୍ଚୁଆଲି କାଲି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ସୋ ଏବେ ମୁଁ ଆଉ ମଉସା କଲିକତା ବାହାରି ଯାଉଛୁ, କାଲି ଆଫ୍ଟରନୁନରେ ଫେରିବୁ।
କି କଥା କହୁଛ? ତମେ ତ ଗଲାବେଳେ ମତେ ଏକଥା କହିନଥିଲ। ତମେ ମଉସା ଆଉ ପୁତୁରାଙ୍କର ଖଡ଼ିକେ ଘୋଡ଼ା ଛୁଟୁଛି।
ଆରେ ଏମର୍ଜେନ୍ସି ପଡ଼ିଗଲା, ସେଥିପାଇଁ ଯିବାକୁ ପଡୁଛି। ତା ଛଡ଼ା ସିଡ୍ୟୁଲ୍ ସେମିତି କିଛି ନଥିଲା। ତମକୁ ଆଉ କ'ଣ କହିଥାନ୍ତି କହିଲ?
ହେଲେ ମଉସା କେମିତି ଯିବେ? ତାଙ୍କ ଗୋଡ଼ ବା ଭଲ ନାହିଁ।
ତାଙ୍କ ପାଇଁ ତମେ ଜମାରୁ ଚିନ୍ତା କରନି, ଗୋଡ଼ରେ ବେଶୀ ଦରଜ ନାହିଁ, ସେ ଚଲାବୁଲା କରିପାରିବେ। ଆରେ ସେଇଟା ସମସ୍ୟା ନୁହଁ।
ଆଉ କୋଉଟା ତାହେଲେ ସମସ୍ୟା? ତମେ ତ
ମୁଁ ଯାହା କହୁଛି ଟିକେ ମନ ଦେଇକି ଶୁଣ। ମୁଁ ଆଉ ମଉସା ମାଉସୀଙ୍କ ମୋବାଇଲକୁ ବହୁତ ଥର ଟ୍ରାଏ କଲୁ, ବଟ୍ ଫୋନ୍ ଲାଗିଲାନି। ତ ତମେ ଗୋଟେ କାମ କର, ମାଉସୀଙ୍କୁ ଏକଥା ଜଣେଇ ଦିଅ, ମୁଁ ଆଉ ମଉସା ଆଜି କଲିକତା ଯାଉଛୁ, କାଲି ଆଫ୍ଟରନୁନରେ ଫେରିବୁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଫୋନ କାଟିଦେଲେ। ଇଏ ତାହେଲେ ଆମକୁ ଫୋନ କରିନଥିଲେ, ମାଉସୀଙ୍କ ଫୋନ ଲାଗିଲାନି ବୋଲି ଆମକୁ ଫୋନ କରି ଖବରଟା ଜଣେଇବାକୁ କହିଲେ। ମଉସା ଆଉ ଇଏ କଲିକତା ଯାଉଛନ୍ତି, କାଲି ଉପର ବେଳା ଫେରିବେ। କଣ ଗୋଟେ ମିଟିଂ ଅଛି, ସେଇ କଥାଟା ମାଉସୀଙ୍କୁ ଜଣେଇବାକୁ ପଡିବ।
ଦେଖିଲୁ ରାନୀ, ଦେଖିଲୁ ସେ ରୋଶନକୁ, ତାର କେତେ ସାହସ। ମାଙ୍କ ଟ୍ରିଟମେଣ୍ଟ କରିବାକୁ ରହିଛି ବୋଲି ନିଜୁ ସେ କଣ ଭାବୁଛି? ବ୍ରହ୍ମା ମାଙ୍କ ସାଙ୍ଗରେ ମୋର କଥା ହେବାକୁ ଦେଲାନି, ତାର ଏତେ ସାହସ। ଖାଲି ମା ମୋ ସାଙ୍ଗରେ କଥା ହେଇଥାନ୍ତେ ଆଜି, ମାରିକି ତା ମୁହଁ ଫଟେଇ ଦେଇଥାନ୍ତି। କଣ ଭାବିଛି ସେ? ମାଙ୍କୁ ଡିଷ୍ଟର୍ବ କରିବାକୁ ଚାହିଁଲିନି, ସେଇଥିପାଇଁ ପୁଅ ଆଜି ବଞ୍ଚିଗଲା, ନହେଲେ।
ମା ହଠାତ୍ କେମିତି ଅସୁସ୍ଥ ହେଇପଡ଼ିଲେ? ରୋଶନକୁ ସେ ଯେମିତି ଟାଣି ଟାଣି ନେଉଥିଲେ, ଲାଗୁନଥିଲା ତ ତାଙ୍କ ଦେହ ଖରାପ ଅଛି ବୋଲି। ମୁଁ ବୁଝିପାରୁନି ପ୍ରକୃତରେ କଥାଟା କ'ଣ।
ଏଇ, କୋଉ ଭାବନାରେ ହଜିଗଲୁ? କଣ ହେଇଛି ତୋର? ଲାଗୁଛି ଯେମିତି ତୁ ଏଠି ନାହୁଁ, ଆଉ କୁଆଡ଼େ ହଜିଯାଇଛୁ। ଆଉ ହଁ, ମତେ କଣ ଦେଖିବାକୁ ଡାକି ଆଣିଥିଲୁ? ମତେ କିଛି କ୍ଲିୟର କଲୁନି।
ମୁଁ ରାଜାଙ୍କୁ ସତ କଥାଟା କହିପାରିବିନି। କହିଲେ ସେ ମୋତେ କେବେ ବି ବିଶ୍ୱାସ କରିବେନି। ଓଲଟା ମୁଁ ମିଛ କହୁଛି ବୋଲି ତାଙ୍କର ସନ୍ଦେହ ହେଇପାରେ।
କଣ ହେଲା? କଣ ଦେଖିବେ ବୋଲି କହୁଥିଲୁ?
ମୋ ନଜର ପଡ଼ିଲା ବେଳକୁ ରୋଶନ ଜଣେ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଯାଉଥିଲେ। ସେ ତରତର ହେଇ ଚାଲିଗଲେ, ମୁଁ ତାଙ୍କ ଚେହେରା ଦେଖିପାରିଲିନି। ମୋତେ ଲାଗୁଛି ସେଦିନ ରୋଶନ ଯେଉଁ ମ୍ୟାଡମଙ୍କ ସାଙ୍ଗରେ କଥା ହେଉଥିଲେ, ଇଏ ବୋଧେ ସେଇ ସ୍ତ୍ରୀ ଲୋକ। ତାଙ୍କୁ ଦେଖେଇବାକୁ ମୁଁ ତମକୁ ଡାକି ନେଇଥିଲି, କିନ୍ତୁ ଏବେ ତ କେହି ବି ନାହାନ୍ତି। କୁଆଡ଼େ ଉଭା ନେଇଗଲେ କେଜାଣି।
କିଏ ସେ ସ୍ତ୍ରୀ ଲୋକ? ଅନୁ ଭାଉଜ, ମିନତି ଭାଉଜ ତ ନୁହଁ? କାରଣ ତୁ ମତେ ଡାକିବାକୁ ଗଲା ପୂର୍ବରୁ ମୁଁ ତାଙ୍କ ସହିତ ରୋଷେଇ ଘରେ ଥିଲି। ଆଉ ବାକି ରହିଲେ ସୋମା ମାଉସୀ।
ମୁଁ ତମକୁ କେମିତି ବୁଝେଇବି ରାଜା, ଏସବୁ ପଛରେ ପ୍ରିୟା ମା ଥାଇପାରନ୍ତି, କିନ୍ତୁ ଯୋଉ ଯାଏ ମୋ ହାତରେ ଠୋସ୍ ପ୍ରମାଣ ପଡ଼ିନି ମୁଁ ତମକୁ କହିବିନି। ତମେ ନିଜେ ବରଂ ସତ କ'ଣ ଜାଣ।
ତୁ ଚିନ୍ତା କରନା ରାନୀ, ରୋଶନ ଆଉ ରୋଶନ ପଛରେ ଯୋଉ ମାଷ୍ଟର ମାଇଣ୍ଡ କାମ କରୁଛି ସେ ଆମ ହାତରେ ଖୁବ୍ ଜଲ୍ଦି ଧରା ପଡ଼ିବେ। ଏବେ ଚାଲ ଦେଖିବା କ'ଣ ହଉଛି, ଚାଲ।
ଆଜି ମାଙ୍କର କଣ ହେଇଛି କି? ସକାଳୁ କାହିଁ ତାଙ୍କର ଦେଖା ଦର୍ଶନ ନାହିଁ।
ଭଲ ହେଇଛି ଦେଖା ଦେଇନାହାନ୍ତି, ନହେଲେ ସକାଳୁ ସକାଳୁ ତାଙ୍କ ମୁହଁ ଦେଖିବାକୁ କାହାର ମନ ଦୌଡୁଥିଲା କି?
ଠିକ କହିଛୁ, ସେମିତି ଲୋକ ଯେତେ ଦୂରେଇ ରହିବେ ସେତିକି ଭଲ, ନହେଲେ ବିପଦ ଆସିଲା ବୋଲି ଜାଣ।
ସେଇଆ ନୁହେଁ ତ ଆଉ କଣ ଅପା, ଖାଲି ବାଧ୍ୟ ହେଇକି ସବୁ ସହିଯିବା କଥା ନା। ଏଇ ଦେଖୁନ, ସକାଳୁ ସକାଳୁ ଆମେ ଆମର ଭଲରେ ଥିଲେ, ତାଙ୍କ ରଡ଼ି ଶୁଣିଲେ ବୋଲି ସିନା। ଖାଲି ଖବରଟା ଦବାକୁ ପଡିବ ବୋଲି ବାଧ୍ୟ ହେଇକି ଆମେ ବାଘୁଣୀ ଗୁଫାକୁ ଯାଉଛେ।
ଆମର ଆଉ କିଛି ଚାରା ନାହିଁ ବୋଲି ଆମେ ଏ ବାଘ ଭାଲୁଙ୍କ ଭିତରେ ରହିଛେ।
ରାନୀ, ମାଉସୀଙ୍କୁ କୋଉଠି ଦେଖିଛ କି?
ହଁ, ସେ ତାଙ୍କ ରୁମ୍ରେ ଶୋଇଛନ୍ତି।
ଦିନ ଆସିକି ଏତେ ହେଲାଣି, ଏତେ ବେଳ ଯାଏଁ ଶୋଇଛନ୍ତି?
ହଁ, ଏବେ ତ ମୁଁ ଆଉ ରାଜା ତାଙ୍କ ରୁମ୍କୁ ଯାଇଥିଲୁ। ତାଙ୍କ ଦେହ ଭଲ ନାହିଁ ବୋଲି ତାଙ୍କ ଡକ୍ଟର, I mean Roshan ତ ଆମକୁ ମାଙ୍କ ସାଙ୍ଗେ ଦେଖା ବି କରେଇଦେଲେନି।
ଆହା, ଦେହ ଭଲ ନାହିଁ?
କଣ ହେଇଛି ତାଙ୍କର? ବେଶୀ ଖରାପ?
ମୁଁ କେମିତି କହିବି? ରୋଶନ ତ ଆମକୁ ମାଙ୍କ ପାଖକୁ ବି ଛାଡ଼ିଲେନି। ତମେ ଦି ଜଣ ଯାଇ ଦେଖ।
ରାନୀ ଶୁଣ, ତମକୁ ଗୋଟେ କଥା ପଚାରୁଥିଲି।
ତମେ ଆଉ ରାଜା କଣ ଗୋଟେ କାମ କରୁଛ ଆମକୁ ଲୁଚେଇକି, ଆମ ଦି ଜଣଙ୍କୁ କିଛି ବି କହୁନ। ତମେ କୋଉ ମିଶନରେ ମାତିଛ କି?
ନାଇଁ ତ, ସେମିତି କିଛି ନାହିଁ।
ଆଉ ରାଜା ତୋ ସାଙ୍ଗରେ ତରତର ହେଇ ଯେମିତି ଚାଲିଗଲେ, ଆଉ ତୁ ଡାକୁ ଡାକୁ ଯେମିତି ବ୍ୟସ୍ତ ହେଇ ପଡୁଥିଲେ।
ହେ ଭଗବାନ, ଏବେ ମୁଁ କ'ଣ କରିବି? ଏମାନେ ତ ପୁରା ମୋ ପଛରେ ପଡ଼ିଗଲେଣି।
କଣ କଥା କଣ?
ମୁଁ କେମିତି ଜାଣିବି ସେ କାହିଁ ବ୍ୟସ୍ତ ହଉଥିଲେ? ସିଏ ଜାଣିଥିବେ ନା, ତାଙ୍କୁ ପଚାର। ମୁଁ ଏ ବିଷୟରେ କିଛି ଜାଣିନି। ଆଚ୍ଛା, ମୋର ବହୁତ କାମ ରହିଲାଣି, ମୁଁ ଆସୁଛି।
ଇଏ ତ ଆହୁରି ମୁଣ୍ଡ ଗୋଳମାଳ କରିଦେଲେ। କିଛି ଗୋଟେ ରହସ୍ୟ ଅଛି ନା ଆଉ? ସେ ରହସ୍ୟଟା କଣ ଆମକୁ ଖୋଜିକି ବାହାର କରିବାକୁ ପଡିବ।
ହଁ, କିନ୍ତୁ ଅନୁ, ଗୋଟାଏ କଥା ଭଲ ହେଲା, ମାଙ୍କର ଦେହ ଖରାପ ହେଇଛି ମାନେ କାଲି ସକାଳୁ ଆଉ ତାଙ୍କର ସେ ଦିବ୍ୟ ଚେହେରାକୁ ଦେଖିବାକୁ ପଡିବନି।
ଠିକ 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 କଥା।
ହେ ପ୍ରଭୁ, ମୁଁ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। କୋଉଟା ସତ କୋଉଟା ମିଛ ମୁଁ କିଛି ବୁଝିପାରୁନି। ମତେ ଲାଗୁଛି ମା ଆଉ ରୋଶନଙ୍କ ଭିତରେ କିଛି ଗୋଟେ ଚାଲିଛି। ସେମାନେ ମିଳିମିଶି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। କିନ୍ତୁ ମୁଁ ଏ ସନ୍ଦେହକୁ ରାଜାଙ୍କୁ କହିପାରୁନି। ଖାଲି ଅନୁମାନ କରୁଛି ସିନା, କିନ୍ତୁ ପ୍ରମାଣ କିଛି ପାଉନି। ପ୍ରଭୁ, ମତେ ଦୟା କର, ସତଟା କ'ଣ ମୁଁ ଯେମିତି ଜାଣିପାରେ। ବେଳେବେଳେ ଲାଗୁଛି ମା ଏମିତି କାହିଁକି କରିବେ, ଆଉ ବେଳେବେଳେ ଲାଗୁଛି ରୋଶନଙ୍କ ପଛରେ ମା ହିଁ ଅଛନ୍ତି। ପ୍ରମାଣ ନଥାଇ ମାଙ୍କୁ ସନ୍ଦେହ କରିବା ଯେମିତି ଭୁଲ, ତାଙ୍କୁ ପୁରାପୁରି ବିଶ୍ୱାସ କଲେ ବି ମୋ ଉପରକୁ ଯେମିତି ବିପଦ ମାଡ଼ି ଆସିବ ବୋଲି ଭୟ ଲାଗୁଛି। ମତେ ଠିକ ବାଟ ଦେଖା ପ୍ରଭୁ, କ'ଣ କରିବି ମୁଁ?
କ'ଣ ହେଇଛି ଜୟା? କ'ଣ ଚିନ୍ତା କରୁଛୁ? କାହିଁକି ବ୍ୟସ୍ତ ହଉଛୁ ମା? ତୋ ଦେହ ଭଲ ଅଛି ତ?
ହଁ ବୋଉ, ମୋ ଦେହ କିଛି ହେଇନି, ଠିକ ଅଛି ମୁଁ। କିନ୍ତୁ ମନ ଭିତରଟା କାହିଁ ଭାରି ଅସ୍ଥିର ଲାଗୁଛି।
ପାପ ଛୁଉଁଛି। ଲାଗୁଛି ଯେମିତି ମୋ ଝିଅ ଉପରକୁ କିଛି ବିପଦ ମାଡ଼ି ଆସୁଛି।
ଛି ଜୟା, ସେମିତି ଅମଙ୍ଗଳ କଥା ପାଟିରେ ଧରନା।
କ'ଣ କରିବି ବୋଉ, ମୋ ମନ ଭିତରେ ଯେମିତି ଗୋଟେ ଡର ମାଡ଼ି ବସୁଛି।
ମୁଁ ବୁଝିପାରୁଛି ରେ ମା, ମୁଁ ପରା ଗୋଟେ ମା। କଥାରେ ଅଛି, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦଉଡ଼ି ଦେଖିଲେ ଡରେ। ରାନୀ ଉପରେ ଏତେ ଝଡ଼ଝଞ୍ଜା ବହିଯାଇଛି, ଏବେ ବି ସେ ତା ନିଜ ଗୋଡ଼ରେ ଠିଆ ହେଇପାରୁନି। ସେଇଥିପାଇଁ ମା ହିସାବରେ ତୋ ମନ ଭାରି ବ୍ୟସ୍ତ ହେଉଥିବ। କିନ୍ତୁ ତୁ ଅଶୁଭ କଥା ଚିନ୍ତା କରନା। ଯଦି ତୋ ବ୍ୟସ୍ତ ଲାଗୁଛି, ତୁ ରାନୀକି ଫୋନ୍ କରି ଟିକେ କଥା ହେଇଯାଉନୁ, ମନଟା ହାଲକା ହେଇଯିବ।
ନାଇଁ ବୋଉ, ଫୋନ୍ କଲେ ସବୁ ସତ କଥା ଜଣା ପଡ଼ିବନି। ତମେ ତ ରାନୀକୁ ଭଲ ଭାବରେ ଜାଣିଛ, ତାକୁ ଯେତେ କଷ୍ଟ ହେଲେ ବି ସେ ଆମକୁ କିଛି କଥା କହିବନି, କାହିଁକି ନା ସେ ଭାବିବ ଆମକୁ କଷ୍ଟ ହେଉଛି ବୋଲି। ତେଣୁ ମୁଁ ଭାବୁଛି ମୁଁ ଯାଇ ତାକୁ ଦେଖା କରିକି ଆସିବି।
ତୁ ଅବଶ୍ୟ ଠିକ୍ କହୁଛୁ ଯେ, କିନ୍ତୁ ପ୍ରିୟା ତତେ ଦେଖୁ ଦେଖୁ ତାମସା ଆରମ୍ଭ କରିଦବ।
କରୁ, ମୁଁ ଦେଖିବି କ'ଣ ହଉଛି।
ଶୁଣ, ମତେ ଭାରି ଡର ମାରୁଛି ଲୋ ମା। ପ୍ରିୟା ଯାହା କରିବ କିଛି ଠିକ୍ କରିବନି। ତତେ ପୁଣି ଯଦି ଅପମାନ ଦିଏ?
ଅପମାନ ଦବ ତ ଦଉ, ତାର ଯେତେ ଇଚ୍ଛା ହଉଛି ସେତେ ଅପମାନ ଦଉ, କିନ୍ତୁ ମୁଁ ସତ କହୁଛି ବୋଉ, ତା ଅପମାନକୁ ମୁଁ ଖାତିର କରେନି। ମୋ ଝିଅର ଜୀବନ, ତା ସୁଖ ଦୁଃଖ ଏବେ ମୋ ପାଇଁ ବଡ଼। ତେଣୁ ପ୍ରିୟା ମତେ କେତେ କହିଲେ କି ନ କହିଲେ ମୋ ଦେହ ଛିଡ଼ିଯିବନି। ମୁଁ ମୋ ଝିଅକୁ ଦେଖା କରିବାକୁ ଯିବି।
ହେ ରାଧା ମାଧବ, ତୁମେ ଭରସା। ହେ ପ୍ରଭୁ, ତୁମେ ଭରସା।
ଆରେ, ଏଯାଏଁ ପ୍ରିୟା ଆସିନି, ଏତେବେଳକୁ ତ ସେ ଆସିଯିବା କଥା।
ଆକ୍ଚୁଆଲି ତାଙ୍କ ଦେହ ଭଲ ନାହିଁ, ସେ ଏବେ ରେଷ୍ଟ ନେଉଛନ୍ତି। ମୁଁ ଏବେ ତାଙ୍କ ରୁମ୍କୁ ଯାଇଥିଲି ଚେକଅପ୍ କରିବାକୁ, ଆଉ ସେ ମୋତେ କହିଲେ ଯେ ତାଙ୍କୁ ଯେମିତି କେହି ବିରକ୍ତି ନ କରନ୍ତି, ଆଉ ମୋତେ ବି ସେଇ କଥା କହିଲେ।
ଆରେ, ପ୍ରିୟାର କ'ଣ ହେଇଛି? ମତେ ତ କେହି କିଛି ଜଣେଇନ ସେମିତି କିଛି।
ନାଇଁ ନାଇଁ, ଏତେ ବ୍ୟସ୍ତ ହେବାର କିଛି ଦରକାର ନାହିଁ।
ନାଇଁ ଦେଖ, ଯଦି ଆଉ କିଛି ଦରକାର ପଡୁଛି ତାହେଲେ ଆମକୁ କୁହ, ଆମେ ଆଉ ଗୋଟେ ଡକ୍ଟରଙ୍କୁ ଡକେଇବୁ।
ଯଦି ଅନ୍ୟ କେହି ଆସେ ତାହେଲେ ତ ଜାଣିଦେବ କିଛି ହେଇନି ବୋଲି।
ଆରେ ରୋଶନ, ଭାବୁଛ କ'ଣ, ଡାକିବୁ କି?
ନାଇଁ ନାଇଁ, ସେମିତି କିଛି ଦରକାର ନାହିଁ ଆଣ୍ଟି, ମୁଁ ତ ନିଜେ ଅଛି ନା। ଯଦି ସେମିତି କିଛି ଦରକାର ପଡ଼ିଥାନ୍ତା ତାହେଲେ ମୁଁ ଆପଣଙ୍କୁ କହିଥାନ୍ତି।
ତାହେଲେ ପ୍ରିୟାର ହେଇଛି କ'ଣ?
ମେଣ୍ଟାଲି ଷ୍ଟ୍ରେସ୍ ଯୋଗୁଁ ସେ ଟିକେ ଟାୟାର୍ଡ଼ ହେଇ ପଡ଼ିଛନ୍ତି। ତା ଛଡ଼ା ତାଙ୍କୁ ଅନ୍ୟମାନେ ଯାହା ସବୁ କହିଛନ୍ତି ତାକୁ ମେଣ୍ଟାଲି ବହୁତ ହର୍ଟ କରିଛି। ସୋ ତାଙ୍କୁ ଏବେ ନିହାତି ରେଷ୍ଟ ଦରକାର, ଆଉ ସେଇଟା ହିଁ ତାଙ୍କ ପାଇଁ ବେଷ୍ଟ ମେଡ଼ିସିନ। ରାନୀଙ୍କର ଡାଉଟ୍ ମୋ ଉପରୁ ଯାଉନି। ମୁଁ ଯଦି ଟିକେ ବି ନର୍ଭସ୍ ହେଇଯିବି ତାହେଲେ ତାଙ୍କ ଡାଉଟ୍ ଆହୁରି ବଢ଼ିଯିବ। ତେଣୁ ମୋତେ ଫୁଲ୍ ଦମ୍ରେ ଆକ୍ଟିଂ କରିବାକୁ ପଡ଼ିବ। Don't worry aunty, ଏଥିରେ ବ୍ୟସ୍ତ ହେବାର କିଛି ବି ଦରକାର ନାହିଁ। ଏବେ ସେ ଟିକେ ରେଷ୍ଟ ନେଉଛନ୍ତି, ଆପଣ ପରେ ଯାଇ ତାଙ୍କୁ ଦେଖା କରିପାରିବେ।
ହଉ ତାହେଲେ ଠିକ ଅଛି।
ମା, ଏଥିପାଇଁ ପରା ତାଙ୍କୁ ଆମେ ଡିଷ୍ଟର୍ବ କରିବୁନି ବୋଲି ଗୋଟେ ଖବର ଦବାର ଥିଲା, ଦେଇପାରିଲୁନି।
କି ଖବର?
ତମ ପୁଅ ଅଫିସରୁ ଫୋନ କରିଥିଲେ, କଣ ଗୋଟେ ମିଟିଂ ପଡିଗଲା ଯେ ସିଏ ଆଉ ମଉସା କଲିକତା ଯାଇଛନ୍ତି, ଆଜି ଉପର ବେଳା ଫେରିବେ।
ହଉ, ମୁଁ ଯେତେବେଳେ ପ୍ରିୟାକୁ ଦେଖା କରିବାକୁ ଯିବି ତାକୁ ଏକଥା କହିଦେବି। କିନ୍ତୁ ରାଜା କାଇଁ? ସିଏ କ'ଣ ଜଳଖିଆ ଖାଇବାକୁ ଆସିବନି କି?
ମୁଁ ଆସିଗଲି ମାଉସୀ, ଟିକେ ଲେଟ୍ ହେଇଗଲା। ରାନୀ, ମତେ ଜଲ୍ଦି ବ୍ରେକଫାଷ୍ଟ ଦେଲୁ, ମୋର ଲେଟ୍ ହଉଛି।
ହଁ, ତମେ ଆଗ ବସ, ମୁଁ ପଢ଼ାପଢ଼ି କରୁଛି। ବସ।
ଆଚ୍ଛା, ବାବା, ମାମା, ବିକାଶ ଭାଇ ଏମାନେ କେହି ଖାଇବେନି କି? ନା ଖାଇସାରି ଚାଲିଗଲେଣି?
ଆରେ ଇନ୍ଦ୍ର ବିକାଶ କଲିକତା ଯାଇଛନ୍ତି, ତାଙ୍କର କ'ଣ ସେଠି ଗୋଟେ ମିଟିଂ ଅଛି।
ଆଜି ସନ୍ଧ୍ୟାବେଳକୁ ଫେରି ଆସିବେ, କିନ୍ତୁ ପ୍ରିୟା ତା ରୁମ୍ରେ ଅଛି। ତା ଦେହ ଭଲ ନାହିଁ ତ ସେ ଟିକେ ରେଷ୍ଟ ନେଉଛି।
ମାଙ୍କ ଦେହ ଭଲ ନାହିଁ? କ'ଣ ହେଇଛି ମାଙ୍କର? ମୁଁ ଯାଇ ଦେଖିଦେଇ ଆସୁଛି।
ଆରେ ରେ, ତୁ କୁଆଡ଼େ ଯାଉଛୁ? ସେ ପୁରା ଏବେ ରେଷ୍ଟ ନେଉଛି। ତୁ ଖାଇଦେଇ ଗଲୁ, ତୋ କଲେଜ ଡେରି ହେଉଛି। ତୁ ଖାଇଦେଇ ଯା, ମୁଁ ତା ପାଖକୁ ଯେତେବେଳେ ଯିବି ତତେ ଫୋନରେ ତା ସାଙ୍ଗେ କଥା କରେଇଦେବି। ଖାଇଦେ।
ଠିକ ଅଛି, କିନ୍ତୁ ପ୍ଲିଜ ମା ଉଠିଲେ ତାଙ୍କ ସାଙ୍ଗରେ ମତେ ଟିକେ କଥାବାର୍ତ୍ତା କରିଦେବ। ମୁଁ ଆସୁଛି।
ମୁଁ ଯାଇ ଥରେ ପ୍ରିୟାକୁ ଦେଖିଦେଇ ଆସେ, ସେ କେମିତି ଅଛି।
ହଉ ମା, ଆମେ ବି ଟିକେ ପଡ଼ୋଶୀ ଘର ଇତି ଘରକୁ ଯିବୁ। ରାନୀ, ତମେ ଆମ ସାଙ୍ଗରେ ଯିବ?
ଆରେ ମୁଁ କେମିତି ଯିବି? ମୁଁ ଯଦି ଚାଲିଯିବି ତାହେଲେ ଲଞ୍ଚ କିଏ ପ୍ରିପେୟାର କରିବ?
ମାଉସୀ, ତାହେଲେ ତମେ ଆମ ସାଙ୍ଗରେ ଚାଲ। ଘରର ଜଣେ ମୁରବୀ ନିହାତି ଆମ ସାଙ୍ଗରେ ଯିବା କଥା।
ହଉ ତାହେଲେ ଠିକ ଅଛି, ମୁଁ ସେଠୁ ଯାଇକି ଆସେ, ତାପରେ ପ୍ରିୟା ସହିତ ଦେଖା କରିଦେବି। ଚାଲ ତାହେଲେ।
ଆରେ ରାଜା ତାଙ୍କ ଫୋନ୍ ଛାଡ଼ି ପଳେଇଛନ୍ତି। ଯେତେବେଳେ ଜାଣିବେ ସେ ଫୋନ୍ ଛାଡ଼ି ଯାଇଛନ୍ତି, ପୁଣି ଆସିବେ ନେବା ପାଇଁ। ମୁଁ ଗୋଟେ କାମ କରୁଛି, ଏ ଫୋନ୍କୁ ସାଇଲେଣ୍ଟ କରିକି ୟାକୁ ଲୁଚେଇ ଦେଉଛି। ସେ ବଳେ ଆସିକି ଖୋଜନ୍ତୁ, ବହୁତ ମଜା ହବ। 2 ବର୍ଷ ବିତିଗଲାଣି, ରିଷି କ'ଣ ଏଯାଏଁ ତା ଭୁଲ ବୁଝିନି? ମିଲି କ'ଣ ଥରେ ବି ତା ଘରକୁ ଯିବାକୁ ଚେଷ୍ଟା କରିନି? କ'ଣ ସବୁ ଘଟିବାକୁ ଯାଉଛି ମିଲି ଜୀବନରେ ଜାଣିବା ପାଇଁ ଦେଖନ୍ତୁ ଶଙ୍ଖା ସିନ୍ଦୁର, କାଲି ରାତି 9ଟାରେ କେବଳ ତରଙ୍ଗ।